ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। କର୍ଣ୍ଣାଟକରେ ବିଜେପିକୁ କଂଗ୍ରେସ ଓ ଜେଡିଏସ୍ ମେଣ୍ଟର ଚେକମେଟ୍। କର୍ଣ୍ଣାଟକ ପରେ ଏବେ ଏହି ଫର୍ମୁଲା ଅନ୍ୟ ରାଜ୍ୟରେ ଆପ୍ଲାଏ ପାଇଁ ରାହୁଲ ଚଳାଉଛନ୍ତି ଗୋଟି। ବିରୋଧୀଙ୍କୁ ଏକାଠି କରି ବିଜେପିକୁ ହରାଇବା ପାଇଁ କରୁଛନ୍ତି ମାଷ୍ଟର ପ୍ଲାନ୍। ତେବେ ଓଡ଼ିଶାରେ କର୍ଣ୍ଣାଟକ ଫର୍ମୁଲା କାମ ଦେବ କି, ତାକୁ ନେଇ ଚର୍ଚ୍ଚା। ବିଜେଡି କହିଛି, ସମୟ ଆସିଲେ ଦଳର ସଭାପତି ନିଷ୍ପତ୍ତି ନେବେ।
कर्नाटक में रोका गया है और मैं और सब ऑपोजिशन के लीडर मिलकर आपको कहते हैं कि बीजेपी को, आरएसएस को हम रोकेंगे। जो ये देश के इंस्टीट्यूशंस के साथ, सुप्रीम कोर्ट के साथ कर रहे हैं, इसको हम रोकेंगे।
କର୍ଣ୍ଣାଟକ ବାଜି ଜିତିବା ପରେ ଇଏ ହେଉଛି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ସବୁ ବିରୋଧୀ ଏକାଠି ହୋଇ ବିଜେପିକୁ ହରାଇବାକୁ ଆହ୍ୱାନ ଦେଇଛନ୍ତି ରାହୁଲ, ଯାହାକୁ ନେଇ ଜାତୀୟ ରାଜନୀତିରେ ନୂଆ ସମୀକରଣର ଆଭାସ। ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ, ଟିଆରଏସ୍, ବିଏସ୍ପି, ଆରଜେଡି ଭଳି ବିଜେପି ବିରୋଧୀ ଦଳ ଏବେ ଏକାଠି ହେବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ କର୍ଣ୍ଣାଟକ ଫର୍ମୁଲାର ଓଡ଼ିଶାରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ବି ଚର୍ଚ୍ଚା। କଂଗ୍ରେସ କହିଛି ରାହୁଲ ଗାନ୍ଧୀ ସବୁ ଧର୍ମନିରପେକ୍ଷ ଦଳକୁ ଆହ୍ୱାନ କରିଛନ୍ତି। ବିଜୁ ବାବୁ ମଧ୍ୟ ଏହି ସିଦ୍ଧାନ୍ତକୁ ଗ୍ରହଣ କରିଥିଲେ। ବିଜେଡି କହିଛି ଦଳ ସବୁବେଳେ ଦୁଇ ରାଷ୍ଟ୍ରୀୟ ଦଳ ବିଜେପି ଓ କଂଗ୍ରେସ ଠାରୁ ସମାନ ଦୂରତା ରକ୍ଷା କରିଆସିଛି। ତେବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ ତାହା ସଭାପତି ହିଁ ନିଷ୍ପତ୍ତି ନେବେ।
ଇନଟଲରେନ୍ସ, କନଷ୍ଟିଟ୍ୟୁସନକେ ଯେ ତୁଡ଼ବା ଲାଗି ଚେଷ୍ଟା କରବା, ଗଣତନ୍ତ୍ରକେ ଯେ ହତ୍ୟା କରବା ଚାହେବା, ଆମର ଚିନ୍ତାଧାରା ଅଲଗା ହେଇପାରେ, କିନ୍ତୁ ଭାରତର ଲାଗି, ଜନସାଧାରଣ ଲାଗି, ଦେଶ ଲାଗି ଆମେ ସବୁ ଏକ ହେବାର ଲାଗି ଆହ୍ୱାନ ଦେଇଛନ୍। ଯେହେତୁ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଛନ୍, ଏଥିରେ ଆମର କିଛି ଟିପ୍ପଣୀ ଦେବାର ନାହିଁ ନ, ସେଇଟା ଗୋଟେ ମହତ ଆହ୍ୱାନ।
ସମୟ ଭବିଷ୍ୟତ କହିବ, ଯେତେବେଳେ ଏ ସଂକ୍ରାନ୍ତରେ ଆବଶ୍ୟକତା ରହିବ ସେତେବେଳେ ଗୁଣାତ୍ମକ ଭାବରେ ବା ଆଦର୍ଶ ଦୃଷ୍ଟିରୁ ବିଭିନ୍ନ ଦଳ ସହିତ କ'ଣ କରାଯାଇପାରିବ ଚିନ୍ତା କରାଯିବ।
ସେପଟେ ରାହୁଲ ଗାନ୍ଧୀଙ୍କ ଆହ୍ୱାନକୁ ସମାଲୋଚନା କରିଛି ବିଜେପି। କହିଛି କର୍ଣ୍ଣାଟକ ସ୍ଥିତି ପାଇଁ କଂଗ୍ରେସ ଦାୟୀ, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି କହିଛନ୍ତି ଜୁଏଲ। ସମୀକ୍ଷକଙ୍କ ମତରେ ମୋଦିଙ୍କୁ ରୋକିବାକୁ ଯାଇ ରାହୁଲ ଗାନ୍ଧୀ ଯେଉଁଭଳି ଅନ୍ୟ ଦଳମାନଙ୍କ ସହାୟତା ପାଇଁ ଆହ୍ୱାନ ଦେଇଛନ୍ତି, ତାହା ହୁଏତ ଆଗାମୀ ଦିନରେ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇପାରେ।
कोई चिंता नहीं, ଏ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତେ ଏକଜୁଟ ହୁଅନ୍ତୁ, ଦେଖାଯିବ। ଆମେ ଗୋଟେ ସମୟରେ 2 ଜଣ ଏମ୍ପି ଥିଲେ, ଆମେ ଆଜି ଏ ସ୍ଥାନକୁ ପହଞ୍ଚିଛୁ। ଆମର କୌଣସି ଷ୍ଟେଟ୍ରେ ସରକାର ନଥିଲା, ଆମର ଆଜି 20ରୁ ଅଧିକା ଷ୍ଟେଟ୍ରେ ସରକାର ହେଲାନି। ତ ସେଥିପାଇଁ ସେମାନେ ଏକଜୁଟ ହୁଅନ୍ତୁ, ଅନୈତିକ ଗଠବନ୍ଧନ କରନ୍ତୁ, ଆଉ ଲୋକମାନେ ତାଙ୍କୁ ଠିକ୍ ଭାବରେ ଚିହ୍ନିବେ।
ଏଇ ଯେଉଁ ବୁଦ୍ଧି ଯଦି ଆଗରୁ ହେଇଥାନ୍ତା ଏବଂ କର୍ଣ୍ଣାଟକରେ ସେ ଜେଡିଏସ୍ ସହିତ ମେଣ୍ଟ କରିଥାନ୍ତେ, ପ୍ରାକ୍ ନିର୍ବାଚନୀ ମେଣ୍ଟ, ତାହେଲେ ଏଇ ପର୍ବ ହେଇଥାନ୍ତା କି ଆଜି? ଯେଉଁଠି ଆମର କ୍ଷମତା ଅଛି ଆମେ ଏକୁଟିଆ କରିପାରିବୁ କହିବା ଏବଂ ଜାତୀୟ ସ୍ତରରେ ମୋଦିକି ମୁକାବିଲା ପାଇଁ ସମସ୍ତଙ୍କ ସାହାଯ୍ୟ ଭିକ୍ଷା କରିବାଟା ସବୁବେଳେ ଠିକ୍ ହେବନି। ତେଣୁ ରାହୁଲ ଗାନ୍ଧୀ ଏଥର ଏଇଟା ବୁଝିବା ଦରକାର।
କର୍ଣ୍ଣାଟକ ପରିସ୍ଥିତିକୁ ନେଇ ସାରା ଦେଶରେ ଚହଳ, ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଏଭଳି ପରିସ୍ଥିତିରେ ସବୁ ଧର୍ମନିରପେକ୍ଷ ଦଳ ଏକାଠି ହୋଇପାରୁଛନ୍ତି କି ନିଜ ନିଜର ଭୋଟ ବ୍ୟାଙ୍କ ତିଆରି କରିବାରେ ବ୍ୟସ୍ତ ରହୁଛନ୍ତି, ତାକୁ ପ୍ରମାଣ ଦେବ ସମୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମନୋଜ ଜେନା ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମିଳିତ ସରକାର ଗଠନ ପାଇଁ ପଥ ପରିଷ୍କାର ହୋଇଯାଇଛି। ଏବେ ସରକାରର ରୂପରେଖକୁ ନେଇ ଚର୍ଚ୍ଚା। ମେଣ୍ଟ ଭାଗୁଆଳି କଂଗ୍ରେସକୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ମିଳିବା ସମ୍ଭାବନା ରହିଛି। ଏଥିସହ ବାଚସ୍ପତି ପଦ ବି ମିଳିପାରେ। ନିଜ ମନ୍ତ୍ରିମଣ୍ଡଳ ବାବଦରେ ଭାବି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିବେ। ଏଣେ ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା ପାଇଁ କଂଗ୍ରେସ ସଫଳ ହୋଇଥିବାରୁ 2019ରେ ବିଜେପି ବିରୋଧୀ ସଂଘୀୟ ସାମୁଖ୍ୟ ପାଇଁ ଶୁଭ ସଂକେତ ମନେ କରାଯାଉଛି।
ବୁଧବାର କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ। ଶନିବାର ରାଜ୍ୟପାଳ ବାଜୁଭାଇ ଭାଲାଙ୍କୁ ସାକ୍ଷାତ କରି କୁମାରସ୍ୱାମୀ ସରକାର ଗଠନ ନେଇ ଦାବି ଜଣାଇଥିଲେ। ଆଉ ରାଜ୍ୟପାଳ କଂଗ୍ରେସ ଜେଡିଏସ୍ ମେଣ୍ଟକୁ ସରକାର ଗଠନ ନେଇ ଆମନ୍ତ୍ରଣ କରିବା ସହ 15 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ କହିଛନ୍ତି। ପ୍ରଥମେ କୁମାରସ୍ୱାମୀ ସୋମବାର ଦିନ ସରକାର ଗଠନ ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ପଡୁଥିବାରୁ 58 ବର୍ଷୀୟ କୁମାରସ୍ୱାମୀ ବୁଧବାର ଶପଥ ନେବେ। ଶପଥ ଗ୍ରହଣ ପରେ ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ଡାକି ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ବୋଲି କହିଛନ୍ତି କୁମାରସ୍ୱାମୀ। ମେଣ୍ଟ ନିକଟରେ 117 ସଦସ୍ୟ ରହିଥିବା ସେ ଦାବି କରିଛନ୍ତି। ମନ୍ତ୍ରିମଣ୍ଡଳ ଚୂଡ଼ାନ୍ତ ନେଇ ଖୁବ୍ ଶୀଘ୍ର କୁମାରସ୍ୱାମୀ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି।
Tomorrow morning I am going to Delhi and I wanted to meet Sonia ji and Rahul ji. After taking the oath, within 24 hours, I will going to prove my majority.
ସେପଟେ କଂଗ୍ରେସ ଜେଡିଏସ୍ ସରକାରର ସ୍ୱରୂପ ନେଇ ଆଲୋଚନା ଆରମ୍ଭ ହୋଇଛି। ଖବର ଅନୁସାରେ କଂଗ୍ରେସକୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଆଉ ଏଥିପାଇଁ କର୍ଣ୍ଣାଟକ ପିସିସି ସଭାପତି ପରମେଶ୍ୱର ଓ ବରିଷ୍ଠ ନେତା ଶିବକୁମାରଙ୍କ ନାଁ ଆଗରେ ରହିଛି। ସେହିପରି କଂଗ୍ରେସକୁ ବାଚସ୍ପତି ପଦ ସହ 17ରୁ 20ଟି ମନ୍ତ୍ରୀ ପଦ ମିଳିବ। ଆଉ ଜେଡିଏସ୍ର 10ରୁ 13 ଜଣ ବିଧାୟକ ମନ୍ତ୍ରୀ ହୋଇପାରନ୍ତି।
जरूर हमको तो जो हिस्सा मिलना चाहिए वो मिलना चाहिए, मिलके काम भी करेंगे और जिन उसूलों के लिए हम दोनों लड़ रहे हैं उन उसूलों को मजबूत बनाने के लिए क्या क्या तरीके अपनाना है वो अपनाना पड़ेगा।
କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବରେ ବିଭିନ୍ନ ଅଣ ବିଜେପି ଦଳର ଛାମୁଆ ନେତା ଯୋଗ ଦେବାର ସମ୍ଭାବନା ରହିଛି। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃତୀୟ ସାମୁଖ୍ୟର ଅନ୍ୟତମ ସୂତ୍ରଧର ମମତା ବାନାର୍ଜୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବିଏସ୍ପି ସୁପ୍ରିମୋ ମାୟାବତୀ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇପାରନ୍ତି, ଯାହା 2019 ଲୋକସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟ ଗଠନର ପ୍ରଥମ ପଦକ୍ଷେପ ହେବ ବୋଲି ଚର୍ଚ୍ଚା ହେଉଛି।
कितनी भी पार्टियां इकट्ठी हो जाए, दल इकट्ठे हो सकते हैं नरेंद्र मोदी जी और बीजेपी के विरोध में, लेकिन देश की जनता का दिल इकट्ठा है नरेंद्र मोदी जी के पक्ष में।
ବଡ଼ କଥା ହେଲା, କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି କିଛିଟା ନରମ ମନୋଭାବ ପୋଷଣ କରିଛି। ବିଜେପିକୁ ହରାଇବା ପାଇଁ ସବୁ ବିରୋଧୀ ଏକ ହେବା ନେଇ ନିଜେ ରାହୁଲ ମଧ୍ୟ ଶନିବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। Bureau report, news 18 Odia.
ରାଜ୍ୟ ରାଜନୀତିର ଆଉ କିଛି ଖବର ଆଗକୁ ଦେଖିବା, କିନ୍ତୁ ସମୟ ବୁଲେଟିନ୍ରେ ଏକ ବ୍ରେକ୍ର। ବିଜେଡି ସରକାର ବିରୋଧରେ ମହାଅଭିଯୋଗ ଫର୍ଦ୍ଦ ଆଣିବ ବିଜେପି। ଭୁବନେଶ୍ୱରରେ ଶେଷ ହୋଇଥିବା ଦୁଇଦିନିଆ କାର୍ଯ୍ୟକାରିଣୀରେ ଏହି ନିଷ୍ପତ୍ତି ହୋଇଛି। ରାଜ୍ୟରେ ମହିଳା ସୁରକ୍ଷା ନେଇ ସରକାର ନୀତି ସ୍ପଷ୍ଟ କରିବାକୁ ଦାବି କରିଛି ଦଳ। ଏହାସହ ମହାନଦୀ ବିବାଦକୁ ବିଜେଡି ରାଜନୈତିକ ପ୍ରସଙ୍ଗ କରୁଥିବାରୁ ଦଳ ଏହାକୁ ସମାଲୋଚନା କରିଛି। ସେପଟେ ବିଜେଡିର ଆଇନଜୀବୀ ସାମୁଖ୍ୟ କାର୍ଯ୍ୟକାରିଣୀରେ ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଘୋଷଣା କରିଛନ୍ତି ସରକାର ଏବଂ ସବୁ ବ୍ଲକରେ କୋର୍ଟ ପ୍ରତିଷ୍ଠା ପାଇଁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ପ୍ରସଙ୍ଗରେ ନୀତି ସ୍ପଷ୍ଟ କରନ୍ତୁ ସରକାର। ବିଜେପି କାର୍ଯ୍ୟକାରିଣୀରେ ଏହି ଦାବି କରିଛି ଦଳ। ଏହାସହ 18 ବର୍ଷର ନବୀନ ସରକାର ବିରୋଧରେ 36ଟି ମହାଅଭିଯୋଗ ଫର୍ଦ୍ଦ ଆଣିବ ବିଜେପି। କାର୍ଯ୍ୟକାରିଣୀର ଶେଷ ଦିନରେ 6ଟି ଚିଠା ପ୍ରସ୍ତାବ ଗୃହୀତ ହୋଇଥିଲା। ଆସନ୍ତା 26ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସଫଳ କରିବା ନେଇ ମଧ୍ୟ ବ୍ୟାପକ ଆଲୋଚନା ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଆଗମନ ସମୟରେ ବିଜେଡି ମହାନଦୀ ଜଳ ବିବାଦକୁ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ କରୁଥିବାରୁ ଏହାକୁ ସମାଲୋଚନା କରାଯାଇଛି। ମହାନଦୀ ପ୍ରସଙ୍ଗରେ ରାଜ୍ୟ ସରକାର ଲୋକଙ୍କୁ ବିଭ୍ରାନ୍ତ କରୁଥିବାରୁ ଏନେଇ 4ଟି ପ୍ରଶ୍ନ କରିଛି ବିଜେପି। ଏହାସହ ଦୁର୍ନୀତି, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଅନିୟମିତତା ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ବିଜେପି ପ୍ରସ୍ତୁତ ହେଉଛି।
ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ପ୍ରଦେଶରେ ହାରାହାରି 6 ଜଣ ମହିଳା ପ୍ରତିଦିନ ଧର୍ଷଣର ଶିକାର ହେଉଛନ୍ତି। ସର୍ବଭାରତୀୟ ସ୍ତରରେ ଯଦି ମହିଳା ଜନିତ ଅପରାଧ ଦେଖିବା, ଆମେ 27 ନମ୍ବର ସ୍ଥାନରେ ଅଛୁ। ଏଭଳି ଏକ ଦୁର୍ଭାଗ୍ୟଜନକ ସ୍ଥିତି ପରିବର୍ତ୍ତନ ହେଇପାରୁନାହିଁ କେବଳ ଏଇଥିପାଇଁ ଯେ ଅଧିକାଂଶ ଦୁର୍ଭାଗ୍ୟଜନକ ଘଟଣାରେ ଶାସକ ଦଳର ସମ୍ପୃକ୍ତି ଅଛି।
ସରକାର ବିରୁଦ୍ଧରେ ଅନ୍ତିମ ବର୍ଷରେ ଏକ ନିର୍ଣ୍ଣାୟକ ଜନସମ୍ପର୍କ ଜନ ଅଭିଯାନ ଆରମ୍ଭ କରାଯିବ। ଏ କାର୍ଯ୍ୟକାରିଣୀ ଏହା ନିଷ୍ପତ୍ତି କଲା। ସେଇ ଶୃଙ୍ଖଳାରେ 18 ବର୍ଷର ଶାସନ ପୂର୍ତ୍ତି ଅବସରରେ ସ୍ଥାନୀୟ ସରକାର ବିରୁଦ୍ଧରେ 18 ବର୍ଷରେ 36ଟି ମହାଦୁର୍ନୀତିର ଅଭିଯୋଗ ପତ୍ରକୁ ବି ଓଡ଼ିଶାର ଲୋକଲୋଚନକୁ ଅଣାଯିବ।
ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କ ହିସାବ ପାଇସାରିଛନ୍ତି ବୋଲି 18 ବର୍ଷ କାଳ ତାଙ୍କୁ ବିଶ୍ୱାସ କରିଛନ୍ତି। ଇଏ 4 ବର୍ଷରେ କ'ଣ କରିଛନ୍ତି ଆଉ କୁହନ୍ତୁ? ମହାନଦୀ ଉପରେ କାହିଁକି ପ୍ରଧାନମନ୍ତ୍ରୀ ନୀରବ ଅଛନ୍ତି, ଯେଉଁଟାକି ଓଡ଼ିଶାର ଜୀବନରେଖା? ଭାଜପା ଦଳ ତା ସେଇ ବିଷୟରେ ପାଟି ଫିଟେଇ ପାରୁନାହାନ୍ତି।
ସେପଟେ ଆଜି ଅନୁଷ୍ଠିତ ହୋଇଥିଲା ବିଜେଡି ଆଇନଜୀବୀ ସାମୁଖ୍ୟ କାର୍ଯ୍ୟକାରିଣୀ।
3 କୋଟିରୁ 5 କୋଟିକୁ ଆଇନଜୀବୀ କଲ୍ୟାଣ ପାଣ୍ଠି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଧୁସୂଦନ ଆଇନ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ପଦକ୍ଷେପ ନେବେ ସରକାର। ଆଇନଜୀବୀଙ୍କ ଦକ୍ଷତା ବିକାଶ ପାଇଁ ପ୍ରତିଷ୍ଠା ହେବ ଆଇନଜୀବୀ ଏକାଡେମୀ। ସେପଟେ ସବୁ ବ୍ଲକରେ କୋର୍ଟ ପ୍ରତିଷ୍ଠା ଏବଂ ପ୍ରତି ପଞ୍ଚାୟତରେ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ଦେବାକୁ ଯୋଜନା ହୋଇଛି ଏବଂ justice in the door step ଆମର ଲକ୍ଷ୍ୟ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
Steps have been taken at the government level to declare Madhusudan Law College as a law university. The Advocates Welfare Fund will be enhanced from the present 3 crores to 5 crores.
ଆମର ଲକ୍ଷ୍ୟ କି ଆମେ justice in the door step ଏବଂ ଯେତେ ଶୀଘ୍ର ଲୋକଙ୍କୁ ନ୍ୟାୟ ମିଳୁ, ସେଇ ଲକ୍ଷ୍ୟ ନେଇକି ଆଜି ଆଇନଜୀବୀ ସାମ୍ମୁଖ୍ୟର ବୈଠକ।
ମହାନଦୀର ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନକୁ ଆହୁରି ତ୍ୱରାନ୍ୱିତ କରିବାରେ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ ଆଗକୁ ଆଗକୁ ଯିବ।
2019 ନିର୍ବାଚନ ପୂର୍ବରୁ ଲୋକଙ୍କ ନିକଟତର ହେବେ ସବୁ ଦଳ। ତେଣୁ ଏବେଠାରୁ ଆରମ୍ଭ ହୋଇଯାଇଛି ଜୋରଦାର ଉଦ୍ୟମ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ। ସ୍ୱାସ୍ଥ୍ୟ ବିଭାଗର ସଫଳତାକୁ ନେଇ ରାଜ୍ୟ ସରକାର ମିଛଟାରେ ଡିଣ୍ଡିମ ପିଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଅର୍ଥରେ ମିଥ୍ୟା ତଥ୍ୟ ସମ୍ବଳିତ ବିଜ୍ଞାପନ ଦେଇ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସମେତ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଏହାର ଜବାବ ରଖିଛି ବିଜେପି।
16ରେ ଜାତୀୟ ଆଭରେଜ 34 ଥିବାବେଳେ ଓଡ଼ିଶା 44 ଅଛି। ଯଦି ଏ ତଥ୍ୟଟି ଭୁଲ, ତାହେଲେ ମୁଁ ଓଡ଼ିଶା ସରକାରଙ୍କ ପାଖରେ ଭୁଲ ମାଗିବା ପାଇଁ ବି ପ୍ରସ୍ତୁତ ଅଛି। ଯଦି ମୋ ତଥ୍ୟ ଠିକ୍, ତାହେଲେ କମ୍ ସେ କମ୍ ଓଡ଼ିଶା ସରକାର ଓଡ଼ିଶା ଜନତାଙ୍କ ପାଖରେ ଭୁଲ ମାଗନ୍ତୁ ଯେ ପଇସା ଓଡ଼ିଶା ଲୋକଙ୍କର ବିଜ୍ଞାପନ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର ମିଛ ବାହାବାହାରେ ଖର୍ଚ୍ଚ କଲେ, ଭୁଲ ତଥ୍ୟ ଦେଇକି ଭ୍ରମାତ୍ମକ ବ୍ୟବସ୍ଥା ଆରମ୍ଭ କଲେ।
ଆଉ ଶିଶୁ ମୃତ୍ୟୁ ହାରରେ ରାଷ୍ଟ୍ରୀୟ ହାରଠୁ ଓଡ଼ିଶାରେ କମିବା, ଇଏ ସତ୍ୟଟା ନିଜେ କେନ୍ଦ୍ର ସରକାର ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ତ ଆପଣଙ୍କ ଭଳିଆ ଶସ୍ତା ମନ୍ତବ୍ୟ ଶୁଣିବା ଆମର ଅଭ୍ୟାସ ନାହିଁ କି ଏଭଳିଆ ମନ୍ତବ୍ୟ ଦେବା ପୂର୍ବରୁ ଗୋଟେ ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ ହିସାବରେ ଆଗେ ନିଜ ମନ୍ତ୍ରାଳୟ ବା ମନ୍ତ୍ରିମଣ୍ଡଳର ସଦସ୍ୟ ସାଙ୍ଗରେ, ଜେପି ନଡ୍ଡା ସାଙ୍ଗରେ କଥା ହେଲେ ଟିକେ ଭଲ ହୁଅନ୍ତା।
ଶିଶୁ ଶ୍ରମିକଙ୍କୁ କାମରେ ନିୟୋଜିତ କରିବା ନେଇ ରହିଛି କଡ଼ା ଆଇନ, ସମସ୍ତେ ଜାଣିଛନ୍ତି, କିନ୍ତୁ ଘରୁ ନେଇ ଦୋକାନ ଯାଏ ଦେଶର କୋଣ ଅନୁକୋଣରେ ବନ୍ଧା ପଡୁଛି ଶୈଶବ। ଏବେ ସାମ୍ନାକୁ ଆସିଛି ଶିଶୁ ଶ୍ରମିକଙ୍କୁ ନେଇ ସବୁଠାରୁ ବିପଜ୍ଜନକ ଚିତ୍ର। ସ୍କୁଲ ଯାଉଥିବା ପିଲାଙ୍କୁ ପାହାଡ଼ ଖୋଳିବା, ପଥର ଫଟାଇବା, ପଥର ବୋହିବା ଭଳି କଠିନ କାମରେ ଲଗାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ବାବୁମାନେ ସବୁ ଜାଣିବି କିଛି ପଦକ୍ଷେପ ନେଉନାହାନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡରୁ ଦେଖିବା ଏ ବିଶେଷ ରିପୋର୍ଟ।
ପାହାଡ଼ ଖୋଳୁଛନ୍ତି ଶିଶୁ, ପଥର ଫଟାଉଛନ୍ତି ଶିଶୁ, ମୁଣ୍ଡରେ ପଥର ବୋହୁଛନ୍ତି ଶିଶୁ, ନିର୍ଧୁମ ଖରାରେ ଖଟୁଛନ୍ତି ଶିଶୁ ଶ୍ରମିକ। ବାଜି ଲାଗିଛି ଜୀବନ। ଶିଶୁ ଶ୍ରମିକଙ୍କୁ କାମରେ ଲଗାଇବାର ଏହାଠାରୁ ବଳି ବିପଜ୍ଜନକ ଦୃଶ୍ୟ ବୋଧହୁଏ କେହି କେବେ ପୂର୍ବରୁ ଦେଖିନଥିବେ। ଗୋଟିଏ ପଟେ ଶିଶୁ ଶ୍ରମିକ ବିରୋଧୀ ତମାମ ଆଇନ, ପିଲାଙ୍କୁ ପାଠ ପଢ଼ାଇବା ଆଗକୁ ବଢ଼ାଇବାର ନାରା, ଅନ୍ୟପଟେ ଏମିତି ବେଧଡ଼କ ଚାଲିଛି ପିଲାଙ୍କ ଜୀବନ ସହ ଖେଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ପାଲଲହଡ଼ା ଉପଖଣ୍ଡ ଚଷା ଗୁରୁଜାଙ୍ଗ ପଞ୍ଚାୟତ ସୁସବ ଗାଁର।
ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ ଯେ ସରକାର ଶିଶୁମାନଙ୍କ ସୁରକ୍ଷା ଦିଗରେ ବହୁତ କିଛି ଯୋଜନାମାନ ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାହା ଆଜି ବି ଦେଖାଯାଉଛି ଏହା ଅପହଞ୍ଚ। ପ୍ରଶାସନ ଏବଂ ବିଶେଷ କରି ରାଜ୍ୟ ସରକାର ମଧ୍ୟ ଏହା ଦୃଷ୍ଟିକୁ ନିଅନ୍ତୁ ଏବଂ କିଭଳି ଭାବରେ ସେମାନଙ୍କୁ ସେଠୁ ଉଦ୍ଧାର କରାଯାଇପାରିବ, ତାଙ୍କ ରିହାବିଲିଟେସନ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ବୋଲି ଆମେ ଅନୁରୋଧ ଏବଂ ଆଶା ରଖୁଛୁ।
ସବୁଠୁ ସ୍ପର୍ଶକାତର କଥା ହେଲା, ଏ ପିଲାମାନେ ସ୍କୁଲ ଡ୍ରେସ୍ ପିନ୍ଧିଛନ୍ତି, ଅର୍ଥାତ୍ ଏମାନେ ସମସ୍ତେ ସ୍କୁଲ ପଢୁଆ ପିଲା। ଏବେ କିନ୍ତୁ ଏମାନଙ୍କ ଶୈଶବ ବନ୍ଧା ପଡ଼ିଛି ଏ ପଥର ଖାଦାନରେ। ଆଜିକାଲି ନୁହେଁ, ବର୍ଷ ବର୍ଷ ଧରି ଏମିତି ପିଲାଙ୍କୁ ଲଗାଯାଉଛି ବିପଜ୍ଜନକ କାମରେ। ଗୋଟିଏ ଟ୍ରିପ୍ ପଥର ପାଇଁ ଖାଦାନ ମାଲିକ ଏମାନଙ୍କୁ ଦେଉଛି 800 ଟଙ୍କା। ପାହାଡ଼ ଜଙ୍ଗଲ ଘେରା ଅନୁନ୍ନତ ଅଞ୍ଚଳ ହୋଇଥିବାରୁ ଏ ପିଲାଙ୍କୁ କାମରେ ଲଗାଇ ମାଲାମାଲ ହେଉଛନ୍ତି ବେପାରୀ।
PWC କିମ୍ବା ଲେବର ଡିପାର୍ଟମେଣ୍ଟ ତୁରନ୍ତ ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ତଥା ଲୋକମାନଙ୍କୁ ମଧ୍ୟ କନସିୟସ୍ କରିବା ଦରକାର। ଯଦି ଲୋକମାନେ ତଥା ଯେ କେଉଁ ପରିସ୍ଥିତିରେ ଲୋକମାନେ ଯାଉଛନ୍ତି ଶିଶୁ ଶ୍ରମିକ ହେବା ପାଇଁ, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରିବା ଦରକାର।
ଛୋଟ ପିଲାଙ୍କୁ କାମରେ ଲଗାଇବା ନେଇ କଡ଼ା ଆଇନ ରହିଛି, ଦଣ୍ଡ ବ୍ୟବସ୍ଥା ବି ଅଛି, କିନ୍ତୁ ଏସବୁର କାର୍ଯ୍ୟକାରିତା କେବଳ ଏମିତି ସରକାରୀ ଅଫିସ କାନ୍ଥରେ ହିଁ ଅଟକି ଯାଇଛି। ଏମିତି ନୁହେଁ ଯେ ପିଲାଙ୍କୁ ବିପଜ୍ଜନକ କାମରେ ଲଗାଇବା ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣା ନାହିଁ, କିନ୍ତୁ ରାଜସ୍ୱ ବିଭାଗ, ପୋଲିସ ଓ ଖାଦାନ ମାଲିକଙ୍କ ସଲାସୁତୁରାରେ ଚାଲିଛି ସବୁକିଛି।
ଏ ବାବଦରେ କୌଣସି ତଥ୍ୟ ଆମେ ପାଇନାହୁଁ କୌଣସି ବ୍ୟକ୍ତି ବିଶେଷଙ୍କ ଠାରୁ ବା କୌଣସି ସମ୍ବାଦପତ୍ର ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାବଦରେ ପାଇନାହୁଁ। ଯଦି ସେ ବାବଦରେ କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମର ଯେଉଁ କର୍ମଚାରୀ ଅଛନ୍ତି, ଅଫିସର ଅଛନ୍ତି, ସେମାନଙ୍କୁ ପଠାଇକି ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ୟା ଉପରେ କୋର୍ଡ଼ିନେଟ୍ କରିବୁ ଏବଂ ତଦନ୍ତ କରିକିରି ସେ ପିଲାଙ୍କର କେମିତି ରିହାବିଲିଟେସନ୍ ହେବ ସେ କଥା ଆମେ ନିଶ୍ଚିତ ଭାବରେ ଦେଖିବୁ। ହଁ, ସେମାନଙ୍କ ପ୍ରତି ତ ଦଣ୍ଡ ବିଧାନ ରହିଛି, ଏଇଟା ଡିଷ୍ଟ୍ରିକ୍ଟ ଲେବର ଅଫିସର ସେ ଉପରେ ଆକ୍ସନ୍ ନେବେ।
ଯେଉଁଠି ଟଙ୍କା 800 ପାଇଁ ବାଜି ଲାଗୁଛି ଏ ବାଳୁତ ପିଲାଙ୍କ ଜୀବନ, ସେଠି ସୁରକ୍ଷିତ ଶୈଶବର କଥା କହିବା କେବଳ ପ୍ରହସନ। ପ୍ରଶ୍ନ ହେଲା, ଏ ପିଲାଙ୍କ ବର୍ତ୍ତମାନ ବିପଦରେ ପଡ଼ିବା ପାଇଁ ଦାୟୀ କିଏ? ଏମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ଉତ୍ତରଦାୟିତ୍ୱ ନେବ କିଏ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
3 ମାସ ପରେ ଜୟପୁର ଏୟାରଷ୍ଟ୍ରିପ୍ରୁ ଉଡ଼ିପାରେ ନିୟମିତ ବିମାନ। ଏୟାରଷ୍ଟ୍ରିପ୍ର ବିଭିନ୍ନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳର ଯୁଗ୍ମ ସଚିବଙ୍କ ସହ 4 ଜଣିଆ ଟିମ୍। ଜିଲ୍ଲା ପ୍ରଶାସନ ସହ ସବିଶେଷ ଆଲୋଚନା ପରେ ଉଡ଼ାଣ ନେଇ ଖୁବ୍ ଶୀଘ୍ର ମିଳିପାରେ ସବୁଜ ସଂକେତ। କୋରାପୁଟବାସୀଙ୍କ ପାଇଁ ଖୁସି ଖବର। 3 ମାସ ପରେ ଜୟପୁର ଏୟାରଷ୍ଟ୍ରିପ୍ରୁ ନିୟମିତ ଉଡ଼ିବ ବିମାନ। ଏୟାରଷ୍ଟ୍ରିପ୍ ପରିଦର୍ଶନ କରି ବିଭିନ୍ନ ପ୍ରସଙ୍ଗର ସମୀକ୍ଷା କରିଛନ୍ତି କେନ୍ଦ୍ର ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ। ଏହାସହ ଅନ୍ୟାନ୍ୟ ପଦାଧିକାରୀ ମଧ୍ୟ ସମ୍ପ୍ରସାରଣ କାର୍ଯ୍ୟର ତଦାରଖ କରିଛନ୍ତି। ବିଭିନ୍ନ ସମସ୍ୟା ଯୋଗୁଁ 1968 ମସିହାରେ ପ୍ରତିଷ୍ଠିତ ଏୟାରଷ୍ଟ୍ରିପ୍ରୁ ନିୟମିତ ବିମାନ ଚଳାଚଳ କରିପାରୁନଥିଲା। ପୂର୍ବରୁ 8 କୋଟି 76 ଲକ୍ଷ ଟଙ୍କା ବ୍ୟୟରେ ରନ୍ୱେ, ଟର୍ମିନାଲ ଓ ଅନ୍ୟାନ୍ୟ କାମ ସରିଯାଇଥିବା ବେଳେ ପୁଣି 86 କୋଟି ଟଙ୍କାର ପ୍ରପୋଜାଲ ପଠାଯାଇଛି।
ଏଇଟା ହେଉଛି 8 କୋଟି 76 ଲକ୍ଷର ବର୍ତ୍ତମାନ ଯାଇଛି ଉଡ଼ାନ ସ୍କିମ୍ରେ। ପୁଣି ଆମେ ଲଙ୍ଗ ଟର୍ମ ପାଇଁ ବୋଲି ଦେଇଛୁ, 86 କୋଟିର ଗୋଟେ ଏଷ୍ଟିମେଟ୍ ଦେଇଛୁ। 86 କୋଟି ଲଙ୍ଗ ଟର୍ମ ପାଇଁ, ଯାହାକି ବଡ଼ ବିମାନ ଅବତରଣ କରିବା।
ଯାହା କହିବାର ଅଛି ବର୍ତ୍ତମାନ କହିଦିଅନ୍ତୁ, କାମ ସରିଯିବ। ଆଉ ପର ମୁହୂର୍ତ୍ତରେ ଆସିକି ଏଇଟା ହେଲାନି ସେଟା ସେ କଥା ନାହିଁ। ତୁରନ୍ତ ଏଇଟା ଜୟପୁରର ଏୟାରପୋର୍ଟ ନିଶ୍ଚିତ ଭାବରେ ମୋ ଆଶା ବ୍ୟକ୍ତ ଯେ ନିଶ୍ଚିତ ଭାବରେ 4-5 ମାସରେ ଫ୍ଲାଇଟ୍ ଚାଲିବ।
ପୂର୍ବରୁ ବହୁ ଟିମ୍ ଆସି ଅନୁଧ୍ୟାନ କରିଛନ୍ତି ସମ୍ପ୍ରସାରଣ କାର୍ଯ୍ୟ। ଏୟାର ଟ୍ରାଫିକିଂ ସହ ଲାଇସେନ୍ସ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଏୟାରଷ୍ଟ୍ରିପ୍ ସମ୍ପର୍କରେ ବି ବୈଠକରେ ବିଶଦ ସମୀକ୍ଷା କରାଯାଇଛି ବୋଲି ଯୁଗ୍ମ ସଚିବ କହିଛନ୍ତି।
काम ତ ପୁରା ଅଲ୍ ଆରମ୍ଭ ହେଇଗଲା। ଲାଇସେନ୍ସ ପାଇଁ ବି जो रिक्वायरमेंट ଅଛନ୍ତି, ସେ ରିକ୍ୱାରମେଣ୍ଟ ଅନୁସାରେ हम अप्लाई କରିଦେବେ। ରନୱେ ଅଛନ୍ତି 914 meters, expansion 1500 meters କରିବା ପାଇଁ ଅଲରେଡି ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି।
ଆମେ ଆଜି ଇନ୍ସପେକ୍ସନ କରିକି ଯାଉଛୁ। ଆମର କଲେକ୍ଟର କୋରାପୁଟ और ଏସପି କୋରାପୁଟ ଏଠି ଅଛନ୍ତି। ସେମାନଙ୍କ ସାଙ୍ଗରେ ଡିଟେଲ ଡିସ୍କସନ ହେଇଛି। ସେମାନେ ଟାଇମ ଲାଇନ ଆଉ କେବେ ହବ, କ'ଣ କ'ଣ ହବ, ସେମାନେ ଆପଣମାନଙ୍କୁ କହିବେ।
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଜୟପୁର ଏୟାରଷ୍ଟ୍ରିପ୍ ସମ୍ପ୍ରସାରଣ କାମ। ନିୟମିତ ବିମାନ ଉଡ଼ାଣ ନେଇ ବି ବଢ଼ିଛି ଉତ୍କଣ୍ଠା। ଜୟପୁର ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ସେବାୟତଙ୍କ ମାଡ଼ରେ ଲହୁ ଲୁହାଣ ହେଲେ ଭକ୍ତ। ଖାଲି ସେତିକି ନୁହେଁ, ଭକ୍ତଙ୍କ ସୁନା ଚେନ୍ ବି ଭିଡ଼ି ନେଲେ ସେବାୟତ। ଆଉ ପୁଣି କେଉଁଠି ନୁହେଁ, ଖୋଦ୍ ଶ୍ରୀମନ୍ଦିର ଭିତରେ ଘଟିଛି ଏ ଘଟଣା। ସପରିବାର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିଲେ ମହାରାଷ୍ଟ୍ରର ଚେତନ ଗଣପତି ଅମଲକ। ତେବେ ଦକ୍ଷିଣାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଭିତର କାଠ ନିକଟରେ ଥିବା ଗରା ଓ ଝରିରେ ଟଙ୍କା ପକାଇବାକୁ ଚେତନକୁ ବାଧ୍ୟ କରିଥିଲେ ସେବାୟତ। ଏପରିକି ତାଙ୍କ ହାତକୁ ଜବରଦସ୍ତ ଗରା ଭିତରେ ପୁରାଇ ଦେବାରୁ ତାଙ୍କ ହାତ କଟି ଯାଇଥିଲା। ଖାଲି ସେତିକି ନୁହେଁ, ସେ ପିନ୍ଧିଥିବା ସୁନା ଚେନ୍ଟିକୁ ବି ଝାମ୍ପି ନେଇଥିଲେ ସେବାୟତ। ତେବେ ଚେନ୍ଟିକୁ ଧରିଦେବାରୁ ଚେତନଙ୍କ ହାତ ଏବଂ ବେକ ହୋଇଥିଲା ଖଣ୍ଡିଆ। ଲକେଟ୍ଟିକୁ ସେବାୟତ ନେଇଥିବା ଅଭିଯୋଗ କରିଛନ୍ତି ଚେତନ। ସେପଟେ ସିଂହଦ୍ୱାର ଥାନାରେ ଉଭୟ ପକ୍ଷର ଏତଲାକୁ ନେଇ ତଦନ୍ତ କରୁଛି ପୋଲିସ।
ସେବାୟତଙ୍କ ଏହି ଆଚରଣ ନେଇ ବଢ଼ିଛି ଅସନ୍ତୋଷ।
इतना कम पैसा लाया तो दर्शन लेने का के लिए आया, जब प्रसाद के लिए इतना पैसा नहीं है तो दर्शन लेने के लिए मत आए, सब धक्का मार के निकाल दिया। मैंने जब पूछा कि आप लेडीज़ को कैसे धक्का मार सकते हो, तो मेरे जगह मेरा गले का चेन खींच लिया, मेरा पेंडेंट टूट गया और पेंडेंट चोरी हो गया है मेरा। अभी वो चेन भी मैंने कैसे से उसके पास से ले लिया, तो मेरा यहाँ पे हाथ का मेरा जब मैं बचाने गया तो मेरा हाथ का पूरा फट गया है।
ୟାକୁ ନେଇକି ଆମର ଉଭୟ ପଟରୁ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଆମେ ଏ ଉଭୟ ଅଭିଯୋଗକୁ ଏନକ୍ୱାରି କରୁଛୁ ଆଉ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଭୁଲଟାକୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ବଦନାମ କରିଦିଆଯାଉଛି, କାହିଁକିନା ଲୋକ କହୁଛନ୍ତି ଯେ ଜଗନ୍ନାଥଙ୍କ ସେବକ, ମୋ ବାପା ମା ନାଁ କିଏ କହୁନାହାନ୍ତି, ଜଗନ୍ନାଥଙ୍କ ନାଁଟା ସଦାବେଳେ ବଦନାମ କରାଯାଉଛି। ତେଣୁକରି ଜଗନ୍ନାଥଙ୍କ ନାଁକୁ ବଦନାମ ନ କରିବା ପାଇଁ ଆମ ସେବାୟତମାନେ ଶୃଙ୍ଖଳିତ ହେବା ଦରକାର।
ଛତିଶଗଡ଼ର ଦାନ୍ତେୱାଡ଼ାରେ ପୁଣି ଥରେ ଲାଲ ଆତଙ୍କ। କିରିନ୍ଦୁଲର ମଧାଡ଼ିରେ ଆଇଇଡି ବିସ୍ଫୋରଣରେ 6 ଜଣ ଯବାନ ଶହୀଦ ହୋଇଛନ୍ତି। ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଛନ୍ତି। ବିସ୍ଫୋରଣ ପରେ ଆଖିବୁଜା ଗୁଳି କରିଛନ୍ତି ମାଓବାଦୀ। ଏଥିରେ ଛତିଶଗଡ଼ ପୋଲିସର 6 ଯବାନ ଶହୀଦ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମୁଖ୍ୟ କଥା ହେଉଛି, ବିସ୍ଫୋରଣ ସ୍ଥଳର ଅଳ୍ପ ଦୂରରେ 2 ଦିନ ପରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର କାର୍ଯ୍ୟକ୍ରମ ଥିଲା। ସରିଲା ଜେଇଇ ଆଡଭାନ୍ସଡ। ରାଜ୍ୟର କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ସମେତ 6ଟି ସହରରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପାଖାପାଖି 6304 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଦୁଇଟି ସିଟିଂରେ ହୋଇଥିଲା। ପ୍ରଥମ ସିଟିଂ 9ଟାରୁ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିଥିଲା। ଜୁନ୍ 10 ତାରିଖରେ ଏହାର ରେଜଲ୍ଟ ପ୍ରକାଶ ପାଇବ।
ऑनलाइन सिस्टम तो काफ़ी अच्छा था, मतलब आके VIT SRM दिए थे तो आदत तो था ही, तो कुछ ज़्यादा नया नहीं लगा। सिस्टम अच्छा था, बिना ग्लिचेस के बढ़िया से एग्जाम हो गया, पेपर भी अच्छा खासा आया था।
ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ଟଫ୍ ଲେଭେଲ୍ ଟିକେ ଅଧିକା ଅଛି। ମୋର ଫେଭରେଟ୍ ସବଜେକ୍ଟ ମ୍ୟାଥ୍ସ, ତ ମୋତେ ଭଲ ଲାଗିଲା। ଫିଜିକ୍ସ ଟିକେ ଟଫ୍ ଆସିଥିଲା। ହଁ, ତ ଭଲ ହେଇଛି, କାହିଁକି OMR sheet କଲାବେଳକୁ ବହୁତ ଟାଇମ୍ ନେଉଥିଲା, ଏଇଟା ଗୋଟେ କ୍ଲିକ୍ରେ ବାସ୍ ହେଇଗଲା।
ଆସିବା ଫାଇନାଲରେ ନିରାଶ କଲେ ସୁନିତା। ସଂଘର୍ଷପୂର୍ଣ୍ଣ ଫାଇନାଲରେ ଦକ୍ଷିଣ କୋରିଆଠାରୁ 1-0 ଗୋଲରେ ହାରି ପଞ୍ଚମ ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି ଭାରତ। ପୁରା ମ୍ୟାଚ୍ରେ ଭାରତ ଘରୋଇ ଦଳକୁ କଡ଼ା ଟକ୍କର ଦେଇଥିଲା, କିନ୍ତୁ ଗୋଲ ଦେବାରେ ବିଫଳ ହୋଇଥିଲା। ଆପଣ ଦେଖୁଥିଲେ ଆମରି ଓଡ଼ିଶା। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।